ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି 5G ସେବା ଏବଂ ଏହି ସେବା ଭୁବନେଶ୍ୱର ଏବଂ କଟକ ସହରରେ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଦୁଇଟି କମ୍ପାନୀ ଅଧିକୃତ ଅଛନ୍ତି ଏହି 5G ସେବା ଓଡ଼ିଶାରେ ଯୋଗାଇବା ପାଇଁ। ଜିଓ ର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଜିଓର ଓଡ଼ିଶା ହେଡ୍ ପ୍ରଦୀପ ରାଉତ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଆଗାମୀ ଦିନର ପ୍ଲାନ୍। ତେବେ ଦେଖିବାକୁ ଗଲେ ଆଜିଠାରୁ ଲଞ୍ଚ ହେଲା ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ପୂର୍ବରୁ ମଧ୍ୟ ଏଇ 5G ସେବାକୁ ଲଞ୍ଚ କରିଛନ୍ତି। ତେବେ ଆପଣଙ୍କର ବର୍ତ୍ତମାନ କଟକ ଭୁବନେଶ୍ୱରର କେଉଁ କେଉଁ ଜାଗା ବା କଟକ ଭୁବନେଶ୍ୱର ବ୍ୟତୀତ ଅନ୍ୟ କେଉଁ ସ୍ଥାନରେ 5G ସେବା ଉପଲବ୍ଧ ହେଉଛି?
ଆଜି ଆକ୍ଚୁଆଲି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଭୂମି ଓଡ଼ିଶାରେ ଆମେ ଜିଓ ଟ୍ରୁ 5G ଯେଉଁ ସେବା ଆଜି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ମହୋଦୟ, ତା ପାଇଁ ଆମେ ସମସ୍ତେ ବହୁତ ଉଲ୍ଲସିତ ଅଛୁ। ଆମର ଆକ୍ଚୁଆଲି ଭୁବନେଶ୍ୱର ସହର ଯେଉଁକି ଗୋଟେ ମନ୍ଦିର ମାଳିନୀ ସହର ଏବଂ କଟକ ଗୋଟେ ଐତିହାସିକ ସହର, ସେ ଦୁଇଟି ସହରରେ ଆମେ ଆଜିଠୁ 5G ସେବା ଉପଲବ୍ଧ କରାଉଛୁ ଏବଂ ଆସନ୍ତା ଆକ୍ଚୁଆଲି ପର୍ଯ୍ୟାୟରେ ଆମେ ଭାବୁଛୁ ହୁଏତ ନେକ୍ସଟ ଫେବୃଆରୀ ମାସ ସୁଦ୍ଧା, କମିଂ ମାସରେ ଆମେ ପାଞ୍ଚୋଟି ବଡ଼ ସହରକୁ ଯୋଡ଼ିବା ପାଇଁ ଯାଉଛୁ, ଯେଉଁଥିରେ ଆମର ମୁଖ୍ୟ ସହର ଗୁଡ଼ିକ ହେଉଛି ପୁରୀ, ଯେଉଁଟା ହେଉଛି ଆମର ଜଗନ୍ନାଥଙ୍କ ଧାମ, ଯାହା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଜଣାଶୁଣା, ସେ ଜାଗାରେ ଆକ୍ଚୁଆଲି 5G ସେବାରେ ଯୋଡ଼ିବା ପାଇଁ ଯାଉଛୁ। ତା ଛଡ଼ା ରାଉରକେଲା, ଯେଉଁଟା ଗୋଟିଏ ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ସିଟି, ଶିଳ୍ପାଞ୍ଚଳ ଆକ୍ଚୁଆଲି, ସେଠି ମଧ୍ୟ ଆମେ 5G ସେବା ଆଣିବା ପାଇଁ ଯାଉଛୁ। ତା ଛଡ଼ା ୱେଷ୍ଟର୍ଣ୍ଣ ଓଡ଼ିଶାର ଆଉ ଗୋଟିଏ ବଡ଼ ସହର ସମ୍ବଲପୁର, ତାକୁ ମଧ୍ୟ 5G ସେବାରେ ଯୋଡ଼ିବୁ। ଚତୁର୍ଥ ହେଲା ଆମର ବାଲେଶ୍ୱର, ଯେଉଁଟାକୁ ଆମେ ଯୋଡ଼ିବା ପାଇଁ ଯାଉଛୁ ଏବଂ ପଞ୍ଚମ ଆକ୍ଚୁଆଲି ବ୍ରହ୍ମପୁରକୁ ଆମେ ମଧ୍ୟ 5G ସେବା ଫେବୃଆରୀ ସୁଦ୍ଧା ଯୋଡ଼ି ଦେବା ପାଇଁ ଚାହୁଁଛୁ। ତା
ସବୁ ସେବାକୁ ଆପଣ ଫେବୃଆରୀ ସୁଦ୍ଧା ଯୋଗାଇବାକୁ ଚାହୁଁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସ୍ପିଡ୍ ରହିବା କଥା, କେତେ ସ୍ପିଡ୍ ବଢ଼ିବ? ଯେଉଁଭଳି ଭାବରେ କୁହାଯାଉଛି କି 10 ଗୁଣା ଅଧିକ ରହିବ 4G ତୁଳନାରେ 5G, ତଥାପି ଆପଣଙ୍କ ହିସାବରେ କେତେ ସ୍ପିଡ୍ ରହିବ ପୁରୁଣା ବା 4G ତୁଳନାରେ 5Gର?
ଆଜି ଯଦି ଆପଣ ଦେଖିବେ, ଆମେ ଗୋଟିଏ ଏଠି ଏକ୍ସପିରିଏନ୍ସ ଜୋନ୍ ସେଟଅପ୍ କରିଛୁ, ଯେଉଁଠି ଆମର ଓଡ଼ିଶାର ଲୋକମାନେ ଆସି ଏଠି ଗୋଟେ ଅନନ୍ୟ ଅନୁଭୂତି ସଂଗ୍ରହ କରିପାରିବେ। ସେଇଠି ଯେଉଁଠି ଆମର ଗୋଟେ ସ୍ପିଡ୍ ଟେଷ୍ଟର ବି ଗୋଟେ ଅଛି କାଉଣ୍ଟର, ଆପଣ ସେଇଠି ଦେଖିବେ, ସେଠି 1.6 GB, 1.7 GB, 1.8 GB ପର୍ଯ୍ୟନ୍ତ ମଧ୍ୟ ଯାଇପାରୁଛି। କିନ୍ତୁ ବହୁତ ଜିନିଷ ଉପରେ ନିର୍ଭର କରେ ଆକ୍ଚୁଆଲି ସ୍ପିଡ୍। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସ୍ପିଡୋମିଟରରେ, ବର୍ତ୍ତମାନ 1.6, 1.8 GB ପର୍ଯ୍ୟନ୍ତ ମଧ୍ୟ ଆମର 5Gରେ ସ୍ପିଡ୍ ମିଳିପାରୁଛି।
ତେବେ ଦେଖିବାକୁ ଗଲେ କଟକ, ଭୁବନେଶ୍ୱର ଏବଂ ବଡ଼ ବଡ଼ ସହର କଥା ରାଜ୍ୟରେ ଯଦି କହିବା, ନିଶ୍ଚିତ ରୂପରେ ସେଠାରେ ମଧ୍ୟ ସେବା ରହୁଛି। କିନ୍ତୁ ଦେଖିବାକୁ ଗଲେ ବିଶେଷ କରି ରିମୋଟ୍ ଅଞ୍ଚଳ, ସେଠାରେ 4G ସେବା ପହଞ୍ଚି ପାରିନାହିଁ, 2G, 3G ସେବା ବି ମଧ୍ୟ ପହଞ୍ଚି ପାରିନି। କିନ୍ତୁ ଅନ୍ୟପଟେ 5G ସେବା ସେଠାରେ କେବେଠୁ ପହଞ୍ଚାଇବ ଜିଓ?
ଆଜ୍ଞା, ଆପଣ ଯଦି ଶୁଣିବେ ବା ଆଜି ବି ମନ୍ତ୍ରୀ ମହୋଦୟ ସେଇ କଥା କହୁଥିଲେ ଯେ ଭାରତ ସରକାର ଆକ୍ଚୁଆଲି ଗୋଟେ 5600 କୋଟି ଟଙ୍କାର ଫଣ୍ଡ ଦେଇଛନ୍ତି। ଆଉ ସେଇଟାକୁ ଜିଓ କ'ଣ କରୁଛି, ଯେଉଁ ଆମର ଅପହଞ୍ଚ ଇଲାକା ଅଛି, ଯେଉଁଠି ନା 2G ନା 3G ନା କିଛି କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ସେ ଜିଲ୍ଲା ଗୁଡ଼ିକ ହେଲା ଆକ୍ଚୁଆଲି ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ଫୁଲବାଣୀ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମେ 4G ସ୍ଥାପନ କରିଛୁ ଆକ୍ଚୁଆଲି ଟାୱାର, ଯେଉଁଥିରେ ଆଜି ମନ୍ତ୍ରୀ ମହୋଦୟ 100ଟା ଟାୱାରକୁ ଡେଡିକେଟ୍ କଲେ, ଯେଉଁଟା ଆମେମାନେ ହିଁ ତାକୁ ସ୍ଥାପନ କରିଛୁ। ଆଗକୁ ଆମର ପୁରା ରହିଛି ଆକ୍ଚୁଆଲି କାର୍ଯ୍ୟକ୍ରମ। ବାକି ଯେତେ ଜାଗା ଆକ୍ଚୁଆଲି ଅଛି ଯେଉଁଠି ପହଞ୍ଚି ପାରିନୁ, ତାହାର ଆମକୁ ଯେଉଁଠି ମିଳିଛି ଆକ୍ଚୁଆଲି କରିବା ପାଇଁ, ସେସବୁ ଯୋଜନା ରଖିଛୁ 4G tower ସ୍ଥାପନ କରିବା ପାଇଁ, ଯେଉଁଥିରେ ଲୋକମାନେ ବହୁତ ଭାବରେ ଉପକୃତ ହୋଇପାରିବେ।
ଏ ତ ଗଲା ସାର୍ ରିଚେବିଲିଟି କଥା। ନେକ୍ସଟ ରହୁଛି ଆଫୋର୍ଡେବଲ୍। କେତେ ଆଫୋର୍ଡେବଲ୍ ହେବ ଲୋକମାନଙ୍କୁ? ଯେଉଁଭଳି ଭାବରେ 4G ସେବା ଯୋଗାଯାଉଥିଲା ଯେତିକି ଟଙ୍କାରେ, ବର୍ତ୍ତମାନ 5G ସେବା କେତେ ଟଙ୍କା ବୃଦ୍ଧି ପାଇବ ବା କେତେ ବୃଦ୍ଧି ପାଇବ 4G ତୁଳନାରେ?
ସେ ବର୍ତ୍ତମାନ ଆଜ୍ଞା ଯଦି ଦେଖିବେ, ଆମେ ଯେଉଁ ବିଟା ଲଞ୍ଚ ଆଜିଠୁ ଷ୍ଟାର୍ଟ କଲୁ, ସେଥିରେ ତ ଆମେ ମାଗଣା ସର୍ଭିସ୍ ସେଇଟାକୁ ତା ପାଇଁ 5G ପାଇଁ ଆମେ କିଛି ଏକ୍ସଟ୍ରା ଚାର୍ଜ କରୁନାହୁଁ। ବର୍ତ୍ତମାନ ଆମେ ଚାହୁଁଛୁ ଲୋକମାନେ ସେବା ଉପଭୋଗ କରନ୍ତୁ, ଦେଖନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର ସେପର୍ଯ୍ୟନ୍ତ ନିର୍ଦ୍ଧାରଣ ନାହିଁ କି ଆମେ କିଛି 5G ପାଇଁ ଏକ୍ସଟ୍ରା କଲେକ୍ସନ୍ ବା କିଛି ମାଗିବା ପାଇଁ ଯାଉଛୁ ଆମର ଗ୍ରାହକମାନଙ୍କ ପାଇଁ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଜିଓ ଓଡ଼ିଶା ହେଡ୍ ପ୍ରଦୀପ ରାଉତ ଏବଂ ତାଙ୍କର ଯାହା କହିବାର କଥା ରହୁଛି କି ବର୍ତ୍ତମାନ 4G ତୁଳନାରେ ଯେତିକି ଟଙ୍କା ଲୋକମାନେ ଦେଉଥିଲେ, ବର୍ତ୍ତମାନ 5Gରେ ସେବା ଉପଲବ୍ଧ ହେବ, କିନ୍ତୁ ସେତିକି ଟଙ୍କାରେ। ଆଗକୁ ସେ ପ୍ଲାନ୍ ବୃଦ୍ଧି ପାଇବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଦେଖିବାକୁ ଗଲେ ଆଗାମୀ ଦିନରେ ଓଡ଼ିଶାରେ ସମସ୍ତ ଜାଗାରେ ଜିଓର ନେଟୱାର୍କ ଆସିବ ଏବଂ ଜିଓର ରିଚେବିଲିଟି ମଧ୍ୟ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।